ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସବୁଦିନ ମାଣ୍ଡିଆ ଖାଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ମଧୁମେହ, ଅପସନ୍ ଡି ପେଟ ଗ୍ୟାସ୍। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ସବୁଦିନ ମାଣ୍ଡିଆ ଖାଇଲେ ପେଟ ଗ୍ୟାସ୍ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଜୁଆଣି, ଅପସନ୍ ଡି ଅଳେଇଚ। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଖଜୁରୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଖଜୁରୀ। ଖଜୁରୀ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଉଷୁମ କ୍ଷୀର ସହିତ କ'ଣ ମିଶାଇ ପିଇବା ଦ୍ୱାରା ବୟସ ବଢ଼ିଲେ ମଧ୍ୟ ବୟସ ଜଣାପଡ଼ିନଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି ଚିନି, ଅପସନ୍ ଡି ଘିଅ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମହୁ। ପ୍ରତିଦିନ ରାତିରେ ଉଷୁମ କ୍ଷୀର ସହିତ ମହୁ ମିଶାଇ ପିଇବା ଦ୍ୱାରା ବୟସ ବଢ଼ିଲେ ମଧ୍ୟ ବୟସ ସୀମା ଜଣାପଡ଼ିନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା କଦଳୀ କେଉଁ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ଜଣ୍ଡିସ୍, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଧୁମେହ। କଞ୍ଚା କଦଳୀ ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଶୁଖୁଆ, ଅପସନ୍ ଡି ଅଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶୁଖୁଆ। ଶୁଖୁଆ ଖାଇଲେ ରକ୍ତ ଅପରିଷ୍କାର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଯାହାକୁ ଖାଇଲେ ଟେନସନ୍ କମିଯାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲେମ୍ବୁ। ଲେମ୍ବୁ ଫଳକୁ ଖାଇଲେ ଟେନସନ୍ କମିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଚା କେତେ ଘଣ୍ଟା ରହିଲା ପରେ ତାକୁ ଗରମ କରି ପିଇବା ଉଚିତ ନୁହେଁ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 4 ଘଣ୍ଟା, ଅପସନ୍ ସି 6 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 4 ଘଣ୍ଟା। ଚା 4 ଘଣ୍ଟା ରହିଲା ପରେ ତାକୁ ଗରମ କରି ପିଇବା ଉଚିତ ନୁହେଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ଫୁଟିଲେ ଗଛଟି ମରିଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କାଜୁ, ଅପସନ୍ ସି କଦଳୀ, ଅପସନ୍ ଡି ବାଉଁଶ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଉଁଶ। ବାଉଁଶ ଗଛରେ ଫୁଲ ଫୁଟିଲେ ଗଛଟି ମରିଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ବା ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option D vitamin D. Vitamin D ଅଭାବରୁ ଚୁଟି ଧଳା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ? Option A Kerala, option B Maharashtra, option C Tamil Nadu, option D Uttar Pradesh. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ରେବିଜ୍, ଅପସନ୍ ବି ହଇଜା, option C cancer, option D diabetes. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ରେବିଜ୍। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗରିବ ଲୋକ ଦେଖାଯାଏ? Option A Karnataka, option B Odisha, option C Meghalaya, option D Madhya Pradesh. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ସବୁଠାରୁ ଅଧିକ ଗରିବ ଲୋକ ଦେଖାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ପତ୍ର ଚାରୋଟି ଖାଇଲେ ହେବନି ହାର୍ଟ ଆଟାକ୍ ରୋଗ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଡାଳିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ପ୍ରତିଦିନ ଭୃସଙ୍ଗ ପତ୍ର ଚାରୋଟି ଖାଇଲେ ହେବନି ହାର୍ଟ ଆଟାକ୍ ରୋଗ।